କାଣ୍ଡସର ଗାଁର ଗଚାୟତର ପୁଅ।
ଏ ଶଳା, ମୁଇଁ 10 ବର୍ଷ ହେଲା ଖଟିଲି ନା, କାଇଁ ଦେଖିନି ତତେ?
ମୁଇଁ ଆଜ୍ଞା ପାଳ, ଯୋଉ ପାଳ ନାଇଁ, ମୁଁ ଆଜ୍ଞା ସୁଲେଇ ପାଳ।
ତୁ କିନ୍ତୁ ୱାନ୍ ସାଇଡ୍ ଯାଉଛୁ ଭାରି।
ମୁଇଁ ଆଜ୍ଞା ସୁଲେଇ ପାଳ ଗାଁ ଟାକର ମୁଇଁ ବଡ ଜଇଁ।
ତୁଇ ବଡ?
ହଁ।
ମୁଇଁ ତାଙ୍କ ମଝିଆ।
ସତେ ନା କଣ?
ହଁ।
ଆଉ ତୁଇ ତ ସାନ ଆଉ।
ସାନ ହେକର ଯୋଡେ ଛାଡି ଯଦି ଦିଟା ସାନ।
ତାଙ୍କର ତ ଜଉରା ଥିବ ସବୁ ରଖିବେ ଆଉ।
ହଁ।
ଏଇ ହାତରେ ଆପଣଙ୍କୁ ନମସ୍କାର କରୁଛି ହୋ ସାହୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ବସିଥିବା ମୋର ବିଚାର ମତକୁ ଜୁହାର ରହୁଛି।
ତାପରେ?
ସରେ।
ଅରେ।
କିରେ, ଆଜି ଆମ ଗାଁରେ ଦଣ୍ଡବାଦ ହେବା ଯାଉଛି। କଣ କରିବି ଆଜ୍ଞା, ପିଇ ଖାଇନି ଶୋଇଥିଲି, କୁକୁର ମତେ ଅରଣ୍ୟ ଉଠେଇକି ନେଉଛି। ଆଉ ଢୋଲ ଅଛି, ମୁଁ ଠୁକେଇବି କି? ସଡୁ, ତୁ ଟିକେ ସାହାଯ୍ୟ କରିଦବୁ, କିଏ କିଏ ଦଣ୍ଡବାଦ ହଉଛି ମୁଁ ଟିକେ କହିଦେବି ଆଉ।
କହ କହ।
ହେ ସବୁ ସାଙ୍ଗରୀ ମାନେ, ଶୁଣ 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 ଶୁଣ। ଆଜି ଆମ ଯୋଉ ବାଳୁଆକଟା ଗାଁରେ ରୂପା ଡାହି ସାହିରେ
ହଁ ସଡୁ। ହଁ ସଡୁ।
ହନୁମାନ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା।
କାହାକୁ କରୁଛ? କିଏ କିଏ କରୁଛ?
କିରେ ସଡୁ, ଆର ବର୍ଷ କରିଥିଲେ, ଆଜି ବି ସେ କରିବେ।
ହଁ ସଡୁ।
ଦ୍ୱିତୀୟ ବାର୍ଷିକ ଉପଲକ୍ଷେ ହନୁମାନଙ୍କର ପ୍ରତିଷ୍ଠା ଉପଲକ୍ଷେ ଦଣ୍ଡବାଦ ପ୍ରତିଯୋଗିତା। କିଏ କିଏ ସଡୁ ହଉଛି କିଏ ଜାଣିଛ?
ହଁ, କିଏ କିଏ?
କିଏ ଚଉଢା ଗଲେ ତ ସୁଲେପାଳକୁ କ୍ୟାନ୍ସର କରିବେ, ଆଉ କିଏ କରିବ କି?
ଆଉ କିଏ କରିବ?
ସୁଲେପାଳକୁ କ୍ୟାନ୍ସର କରିବେ, ଆଉ କେହି ନାହିଁ।
ଓକେ।
ତାଙ୍କ ଭିତରେ ଆମ ଭିତରେ ହବ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ଯିଏ କର ସଭାପତି ମହୋଦୟ କହିଛନ୍ତି ଆଜ୍ଞା, 1000 ଟଙ୍କା ଜୋରିମାନା ଦବ, ରାତି ଯାକ ଆଜ୍ଞା ଯୋଉ ସ୍କୁଲ ଘର ଭିତରେ ଠୁଙ୍କା ଖାଇବ।
କେ ସଡୁ, କଣ ଠୁକା ଖାଇବ?
ପଞ୍ଜାବୀ ତାଲା ବେ, କଣ ଆଉ ଭାବିଲୁ କଣ ଆଠଟା ନାଇଁ ବେ।
ଅର୍ଟା ନାହିଁ ବେ।
କିଆଁ କହିଲ ଭାଇ ଠୁଙ୍କା ଖାଇବ, କିଆଁ 1000 ଟଙ୍କା ଜୋରିମାନା ଦବ, 20 ଟଙ୍କାରେ ଗଞ୍ଜି ଆଣିବ, ଭେଲକା ତ ପାଟିରେ ମାଛି ଗଲେ ସେ ଜାଣିପାରିବନି।
ଖାଲି ବସି।
ଖାଲି ତ ପାଟିରେ ମାଛି ଗଲେ ସେ ଜାଣିବନି।
ଜାଣିପାରିବନି ସଡୁ।
ଦଣ୍ଡକୁ ଦଣ୍ଡ ସରିଥିବ, ନାଚ ବି ସରିଥିବ, ସବୁ ସରିଥିବ, ନିଶା ମିଶା ଛାଡ଼ିଥିବ। ତେଣୁକରି ଆଜ୍ଞା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହେ ଶାନ୍ତି ସକାଳ ଦେଖିବାକୁ ହେବେ ହୋ। ଏ ସାହୁ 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 ସାହୁ।
ଆମ ଦେଶ ଆମକୁ ଭେଟି ଦେଲା, ଆସିଗଲା ରେ। ନବ ଭାରତର ସ୍ୱାଧୀନ ପିଲା ଆସିଗଲା। ଏ ପାକିସ୍ତାନ ଚାଇନା ମିଶି ଦେଖାନ୍ତି ଶଳେ ନାଲି ଆଖି। ପାକିସ୍ତାନ ଚାଇନା ମିଶି ଦେଖାନ୍ତି ଶଳେ ନାଲି ଆଖି। ଆମ ଦେଶ ବୀର ଫୁଟିଲା ପ୍ରଚୁର, ଆମ ଦେଶ ବୀର ନାଦିଲେ ପ୍ରଚୁର, ନାଦିଲେ ପ୍ରଚୁର। ବେଶୀ ହେଲେ ଯିବ ପରମାଣୁ ଗଲା, ଆସିଗଲା ରେ। ଏ ନବ ଭାରତର ସ୍ୱାଧୀନ ପିଲା ଆସିଗଲା। ଏ ମୋବାଇଲ ମ୍ୟାନୁଫ୍ୟାକ୍ଚର ଆମ ଦେଶ ଏକ ନମ୍ବର। ମୋବାଇଲ ମ୍ୟାନୁଫ୍ୟାକ୍ଚର ସରେ ପେଟରୁ ଯୋଉ ଛୁଆ ବାହାରିଲେ ବି ସେ ମୋବାଇଲ ସବୁ ହେଲେ ଯେତେ ହେଲେ ଆମ ଓଡ଼ିଶା ନା ଆଉ ହଁ ନରେ ମୋବାଇଲ ମ୍ୟାନୁଫ୍ୟାକ୍ଚର ଆମ ଦେଶ ଏକ ନମ୍ବର। ଅର୍ଥ ବ୍ୟବସ୍ଥାରେ ଦ୍ୱିତୀୟ ସ୍ଥାନରେ, ଅର୍ଥ ବ୍ୟବସ୍ଥାରେ ଦ୍ୱିତୀୟ ସ୍ଥାନରେ। ଇଂଲିଶ ବେଦକୁ ଜାଣି ଲେଖିଲା, ଆସିଗଲା ରେ। ନବ ଭାରତର ସ୍ୱାଧୀନ ପିଲା ଆସିଗଲା।
ଏରେ ବାଦ୍ୟକାର, ଏଟାକୁ ଉଠା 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 ଉଠା। ହଁ, ତା ଖୁରା ଟେକି ଟେକି ଦେ, ଟେକି ଦେ। ହଁ, ଉଠା ଉଠା ଉଠା।
ପାମ୍ପଡ଼, ଡାଲମା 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 ଡାଲମା,
ଦହି ବାଇଗଣ।
କିଲୋ ବର୍ଷା ମୁଇଁ ତ ଟୁଙ୍ଗୁରୁ ଭଲ କିଲୋ ମତେ ମୋ ବର୍ଷା ଉଠିବା କଥା କୁଆଡେ ଗଲା କିରେ? ଶଳା ମୁଇଁ ତ ଯିବି ନା କରିବା ଟୁଙ୍ଗୁରୁ ଭଳ, ସିଏ ବି ସେ ଅରିଜିନାଲ ମାଗିନା କି ହେଟା ସେ ଡୁପ୍ଲିକେଟ ଟା। ଏ ସିଏ ଶଳା ମତେ ଭଲ ପାଇଛି, ଆଉ କାହାକୁ କିଏ ଭଲ ପାଇନଥିବ କିରେ? ଯା ବେ ଶଳା, ତୋ ଭଳିଆ ବର୍ଷା କଲେ କି ହେଲା ନିଶା ମହାରଣା ଅଛି ନହେଲେ ରାଣୀ ପଣ୍ଡା ଅଛି। ଏ ଚାରିଗୁଡ଼ି ଖାଇ ରେ କିଏ ଡକେଇଲା ରେ ମତେ? ଧନା ଓ ଧନ କୋଉ ବଧନା ମୁଣ୍ଡି ପଧାନ କି କୋଉ ବଧନା କରୁନି କୋଉଟା ଉଠି ପାରୁନି ସରୁ ପଦନା।
ମେହେନ୍ତାର ପୁଅ।
ଆଜ୍ଞା।
ଟିକେ ଚାହା।
କୁଆଡେ?
ମୁଆଡେ।
କ୍ୟାମେରା ଆଡେ, କ୍ୟାମେରା ଜରା ଫୋକସ କର ଭାଇ, ନମସ୍କାର।
ହଁ।
କୁଆଡେ ଶଳା ମୋ ଶ୍ୱଶୁର ଘର ଆଡେ ତମେ କିରା କରୁଛ ରେ ସବୁ?
ଏଇଠି।
ଓ ଭାଉଜକୁ ଦେଖି ଯାଇଛ କି? ସବୁ ଦେଖିବ କିନ୍ତୁ କିଛି ହାତ ମାରିବନି।
ହଉ।
କିରେ ସଡୁ, କିରେ ଆମ ସାର ତ ଇଏ ବିପାକ ଦେଇଛେ ସାର। ଜାଗା ନମସ୍କାର ଆଜ୍ଞା, ଜର ହଉଛି ଆଜ୍ଞା।
ହଁ, ନମସ୍କାର।
ଆଜ୍ଞା, ଦଣ୍ଡବତ କରୁଛି ଏଇଟା ଆଜ୍ଞା।
ହଉ, ତାହେଲେ ମେହେନ୍ତ୍ରାଣୀ କି ଡାକିବୁ। ଦେଖ, ଆଲବମ ସ୍ୱର ଗୋଟେ।
ପଦାନେ।
ହଁ।
20 ଟଙ୍କା ଦଉନ ମତେ ଟିକେ।
ହଁ, 20 ଟଙ୍କା, 40 ଟଙ୍କା ଦେବି।
ଦେବେ?
ହଁ।
କାହାକୁ ଡାକିବି?
ତ ମେହେନ୍ତ୍ରାଣୀ କି ଡାକ।
ମେହେନ୍ତ୍ରାଣୀ।
ଟିକେ ଆଲବମ ବଢିଆ।
ସେଟା କରିକି ଡାକି ଆଲବମ ପଦେ ଡାକି ବାକି ଟିକେ ଆଉ।
ହଁ ହଁ, ହଉ, ଠିକ ଅଛି।
ହଉ, ଠିକ ଅଛି। ସରେ ହଉ ରେ, ଡାକି ଦଉ ଦେଖି। ଗିଲା ଚିଙ୍ଗରି ହେ ଡାଲମା, ହେ ଡାଲମା, ହେ ଡାଲମା। ସଡୁ ତାପରେ ଡାକି ଡାକି ରେ।
ଚିପିବା ଜିନିଷ।
ଚବେ ଚିପିବା ଜିନିଷ ଚିପି ଦଉ, ଦେଖିକି କଣ କହୁଛି।
ମଶା ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ଶୂନ୍ୟ ଘରେ ନଗେଇବ, ଦଶ କୁଠ କରିବ, ନ ଚୁରିଆ କରିବ। ଏ ରାନ୍ଧେ, ଏ ପୁଅ ଖାଇଲେ ଆଗୁ ପଛି ହେଲ, ଏ ଘଇତା ଖାଇଲେ।
ବଚ୍ଚା ତ ମାଇକିନିଆ।
ଏ ଛଡ।
ଆରେ।
ଶଳା, ତୋ ମାଇକିନାକୁ ଡାକୁ ଡାକୁ ତୋ ଶାଶୁ ଉଠି
କେ ମୋ ଶାଶୁ ମାଗେ। ଏଇଟା ଶଳା ଭୁଲ, ଏଇଟା କିନ୍ତୁ ଭୁଲ। ତମେ ଶାଶୁ ମା କେମିତି ତମେ ପଳେଇ ଆଉଛ କହିଲ?
ବୋଲା ତୋ ଦୁଆର ମୁହଁରେ ଶୋଇଥିଲା ଆଉ।
ଓ ଜଗି କି ମାଇକିନା କାଳେ ପଳେଇବ ବୋଲି ଆଉ। କେ ଶାଶୁ ମା ନମସ୍କାର। ତମ ଝିଅକୁ ଡାକିଦେ, ତମ ଜଇଁ ଆଇଛି, ତମେ ଜାଣିପାରୁନ? ପୁଷ୍ପରାଜ କେବେ ଝୁକେଗା ନାହିଁ। ଟେମ୍ପା ହେଲେ କଣ ହବ, ସବୁରେ ତ ମୁଇଁ ଆଗୁଆ। ଆଉ କେ ଆଜ୍ଞା ଭୋଟ ଚାଲିନି ଆଜ୍ଞା, ଦଣ୍ଡବତ ଚାଲିଛି ଆଜ୍ଞା। ଶଳା ପୁଲିସ ରେ। କେ ଆଜ୍ଞା ଭୋଟର ଟାଇମ ହେଇନି ଆଜ୍ଞା, କେ ଦଣ୍ଡ ଚାଲିଛି ଆମ ଗାଁରେ। ପୋଲିସ ଆଇନଥିବେ ଶଳା ମିଛରେ କେ ମାରିଦେଲା କୋଉଠି। ଶଳା ମୁଇଁ ଚୁଛାରେ ହଲି, ଶଳା ମୁଇଁ ମଦ ପିଇଛି କି ତମେ ମଦ ପିଇଛ ରେ? ହଉ ଶଳା ଆଗେ ଠକିଲେ ଦେଖି କେମିତି ହଉଛି ଦେଖି ଦେଖିବା। ସରେ ସାରଙ୍କର ନିଜସ୍ୱ ଆଲବମ ପଦେ ବାଗେଇନି ହବ, ଟିକେ ବାଗେଇ ଠୁକଲେ ହେଇକି ହବ। ଏ ଧନ ଆସିବାକୁ ଡକରା ହୁଏ, ତୁ ଆସିବୁ ସାହୁ ଡକାଇଲେ। ଏ ଧନ ଝବାରେ ସମୟ ଯାଏ, ମୁଁ ପୁରେଇବି ତୁମେ ଦେଖାଇଲେ। ହଁ କାହିଁକି ଧନ ଏମିତି, ହେ କାହିଁକି ଏମିତି କର ବାହାନା? ହେ ବାଗେଇ ବାଗେଇ ପୁରେଇ ଦେବି, ହେ ବାଗେଇ ବାଗେଇ ପୁରେଇ ଦେବି, କହିବୁନି ନା ନା। ହେ ଆସିବାକୁ ଡକରା ହୁଏ, ତୁ ଆସିବୁ ସାହୁ ଡକାଇଲେ।
ଡାକୁ ମୁଇଁ ହେଇଥିପାଇଁ ଯୁଆଡେ ଗଲେ ହେଲେ ସାଙ୍ଗରେ ଆଖରେ ନିଏ ନାଇଁ ଲୋ।
ମୁଇଁ କିରା କରିବି ଯା?
ତୁ ଆଉ କିରା କରିବୁ? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଦେଖିଲି ଦେଖିଲି କେତେ ଭେଣ୍ଡିଆ ବସିଛନ୍ତି, ତାଙ୍କେ ଦେଖିଦେଲେନି କି ମୋ ଛାତି ଭିତରେ କେମିତି ହେଇଯାଉଛି।
ଏ ଝିଅ ଲୋ, ଆଲା ସାଉରେ ପୁରା ଖବର ଦେଇଥିଲି, ଯାଇଥିଲି ଦିନ ଦିପହର ଗୋଟା ଯାକ ମନ୍ଦିର ଚାରିପାଖ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
ଆଲା। କିଲା କାର ଏମିତି କାମ ପାଇଲେ ତ ରାତି ଅଧରେ ଆମକୁ ଶୋଇ ବସେଇ ଦବନି କିଲୋ?
ଝିଅ ଲୋ,
ଆଲା।
ଯିବା ତ ଦେଖିଲେ କେତେ ସାଉ ଶାନ୍ତ ଅଛନ୍ତି ଲୋ ମା।
ଆଲୋ ନାନୀ, ଏ ସାଉ ସାନ୍ତକୁ ଚାଲି ଟିକେ ଜୁହାର ହୋଇ ପଡିବା।
ଆଲୋ, ତୁଇ ସତ କହୁଛୁ ଲୋ ମା?
ଆଲୋ ନାନୀ,
କହିବେ ମେହେନ୍ତର ଘରେ ଛୁଆ ଯୋଡ଼ା କହିଲେ କିଛି ମାନ ସମ୍ମାନ ଶିଖି ନାହାନ୍ତି।
ଚାଲ ଛୋଟ ଆଗ ମୁଣ୍ଡିଆଟା ମାରି ସାରେ। ଆଣ୍ଟି ଝିଅ, ଦେଖିଲି ଦେଖିଲି କେତେ ମା ସାନ୍ତାଣୀ ଗୁଡ ହାତ ନ ଦେଇକିନି କିନ୍ତୁ ବଇଛନ୍ତି।
ମୁଇଁ ଏଇ ପାଖକୁ ଅନାଇ ନଥିଲି ଲୋ ମାମା।
କିଲୋ ତୋର ପାପ କରିଥିଲେ କି?
କୋଉ କଥା କହୁଛୁ?
କିଲୋ ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ମୋଲା ବାଲୁକଟା ଗାଁରେ ମୁଣ୍ଡିଆଟେ ମାରିଲେ ପାଣିରେ ପଡ଼ିବ କି? ସକାଳ ଗଲା ବେଳକୁ ପଖାଳ ପକେଇ ଶାଗ ଭଜା ଖାଇକି ଯିବୁ।
ଯଦି ଖାଇବୁ ମା ସାନ୍ତାଣୀକୁ ଏଇଟା ମୁଣ୍ଡିଆଟେ ମାରିଥା ଯେ ମା ସାନ୍ତାଣୀ ମନେ ରଖିଯିବେ।
ଗଲା ବର୍ଷ ଦିନ ମନେ ପକେଇଲା, ଏଇ ବର୍ଷ ଆଇଲୁ ନା ଆସନ୍ତା ବର୍ଷକୁ ଆସିବା।
ହଁ ଲୋ, ପୁଣି 28 ତାରିଖରେ ଆଇବୁ ହେଲା।
କିଏ ଡାକ ମେହେଟାଣି
କିଏ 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 କିଏ?
ଆସିଲୁ ଗୋ ଡାକ ଶୁଣି, ଦାଣ୍ଡ ଦୁଆର ଡାକୁଛି କିଏ, ବହୁତ ଦିନ ନାହାନ୍ତି ସିଏ, ଡାକ ଶୁଣି ହାଲିଆ ହେଲିଣି। 3, 2, 1। କିଏ ଡାକ ମେହେଟାଣି ଆସିଲୁ ଗୋ ଡାକ ଶୁଣି। କିଏ ଡାକ ମେହେଟାଣି ଆସିଲୁ ଗୋ ଡାକ ଶୁଣି। ଦାଣ୍ଡ ଦୁଆର ଡାକୁଛି କିଏ, ବହୁତ ଦିନ ନାହାନ୍ତି ସିଏ। ଦାଣ୍ଡ ଦୁଆର ଘରକୁ ଆଇଲି ଲୋ।
ଆରେ ନାନୀ, କିଲା ମୋ କବାଟଟା ଖୋଲି ଦେଇଛି, ସେ କାହିଁକି ଘର ଭିତରକୁ ନ ଆସି ଦାଣ୍ଡ ଦ୍ୱାର ଖାଲି ହୋରି ଛାଡୁଛି କିଲୋ?
ଓଲ। ଆଲୋ ଭଇତା ହେଇଥିଲେ ସିନା ଆଇକି ତା ବାହାର ଲୋକଟା ଘରକୁ କେମିତି ଆସିବେ କିଲୋ?
ଭଲ କରି ଟିକେ ତାହେଲେ ପଚାରି ବୁଝିବା।
ପଚାରିବି ତୋ କଥା ବୁଝିବି କି ତା କଥା ବୁଝିବି, ଖାଲି ମତେ କହ।
କିଲୋ ମୋ କଥା ଆଗ ଟିକେ ବୁଝ, ତା କଥା ବି ଟିକେ ବୁଝିଦବୁ ଲୋ।
ପଚାରିକି ବୁଝିଦେବା ଟିକେ, ପଚାରିକି।
ହଁ ପରା।
ଚାଲ ଚାଲ। ଆଉ ଦୀପକ ମନୁ ଅଛି, ଦୀପକ ମନୁ ଅଛି ଜର ଭବରା ଫେରି ଯା ରେ।
ସରେ ମାଇକିନା କହିଲା ମୁଇଁ ଜୀବିତ ଶ୍ମଶାନେ ଅଛି, କେଉଁ ପରେ ଯିବି ମୁଁ ଜାଣିପାରୁନି। କିଏ ମୁଇଁ କହୁଛି ମୋ ମାଇକିନା କଣ ମରିଯାଇଛି? ଜୀବିତ ଶ୍ମଶାନ କହେ ଏଇଟା ଜୀବିତ ଶ୍ମଶାନ, ମାନେ ମାଇକିନା ମୋର ଜୀବିତ ଅଛି କିନ୍ତୁ ଶ୍ମଶାନ ଅଛି, ସେ ଯିବ କେମିତି ଜାଣିପାରୁନି। ଆ ନା ରେ, ଜୀବିତ ଶ୍ମଶାନ ପୁଣି କୋଉଟା କୁହାଯିବ ରେ? ଠୋକିଲି ଟିକେ ସରି କେମିତି ହଉଛି। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ,
ପ୍ରଧାନେ, ମୁଁ ୟାକୁ କିରା କରିବି ଖାଲି ମତେ କୁହ।
ଉତ୍ତର ତାହେଲେ ହେଇନି।
କେମିତି ହବ?
ତାହେଲେ ବର୍ତ୍ତମାନ କଥା ନାହିଁ, କଥା ନାହିଁ ଉଭୟଙ୍କର। ଆରମ୍ଭ କର।
ହଉ, ଆରମ୍ଭ କରିବି। ଆଉ ମେହେନ୍ଦର ଶୁଣ ମେହେନ୍ଦର ଶୁଣ ତୁମେ ମେଣ୍ଢି ତୁ ତ ସିଂହ ଛୁଆ ସକଳ କରବେ।
ମୁହଁ ଯିବ ଫଳି,